ତେଣୁ ବର୍ତ୍ତମାନ ମୋର ଏଇଟା ମାନବିକତା ଦୃଷ୍ଟିରୁ ଏବଂ ନୈତିକ ଦାୟିତ୍ୱ ମଧ୍ୟ ବିଧାୟକ ହିସାବରେ, ସେ ପିଲାଟି ବଡ଼ ହେବା ପର୍ଯ୍ୟନ୍ତ ମୁଁ ତା'ର ସମସ୍ତ ଦାୟିତ୍ୱ ନେବି, ତା ପରିବାର ଦାୟିତ୍ୱ ମଧ୍ୟ ନେଲି। ସେଥିପାଇଁ ପୋଷ୍ୟ ପରିବାର ହିସାବରେ ଗ୍ରହଣ କଲି। ଆ ଭିତରେ କୌଣସି ରାଜନୈତିକ ଅଭିସନ୍ଧି ନାହିଁ, କେବଳ ମୁଁ ବିଧାୟକ ହିସାବରେ ଦାୟିତ୍ୱ ଯାହା ଅଛି ଏବଂ ମାନବିକତା ଦୃଷ୍ଟିରୁ, କାଲି ସକାଳେ ହୁଏତ ମୁଁ ବିଧାୟକ ଥାଇପାରେ ନଥାଇପାରେ, କିନ୍ତୁ ମୋର ଯାହା କର୍ତ୍ତବ୍ୟ ସେ କର୍ତ୍ତବ୍ୟ କରିବି। ମୁଁ କିଛି ଜାଣିନଥିଲି ସେ ବିଷୟରେ। ମୁଁ ସେ ବିଷୟରେ ନା ସେ ମୋ ପାଖକୁ କେବେ ଆସିଥିଲା, ତା ମାଆକୁ ବି ଆପଣ ପଚାରି ପାରୁଥିବେ। 13 ଏପ୍ରିଲରେ ସେ ଗୋଟେ ଥର ମୋ ପାଖକୁ ଆସିଥିଲା। ନା, ଏଇପରି ଆପଣ ନା ବିରୋଧ ଶୁଣନ୍ତୁ, ବିରୋଧୀ ତ କହିବାଟା ସ୍ୱାଭାବିକ, ବିରୋଧୀକି କୌଣସି ଆକ୍ଷେପ କରିବା ଉଚିତ ନୁହଁ ମୋର। କିନ୍ତୁ ମୁଁ ଗୋଟେ ଆପଣମାନେ ମୋ ଜାଗାକୁ ଆସନ୍ତୁ, ମୁଁ ଆପଣଙ୍କୁ ଯେଉଁ କଥାଟା ଖୋଲାଖୋଲି କହି ରଖିଲି ଯେ ମୁଁ କେବେ ଜାଣିନି ତାର କ'ଣ ହେଇଛି କ'ଣ ନାହିଁ। ମୁଁ ତ କେବେ ଜାଣିନି ନା କାହା ଗୋଡ଼ ସର୍ଜରୀ ଅପରେସନ୍ ହେଇଛି କ'ଣ ହେଇଛି କ'ଣ, ମୁଁ ତ ଘର ଘର ବୁଲିବା ତ ଜାଣିପାରିବିନି। ତ ସିଏ ମୋ ପାଖକୁ ଏଇ ବର୍ଷ 13 ଏପ୍ରିଲରେ ଆସିଥିଲା, ମୋର ମନେ ଅଛି। ଏଠି 3 ଦିନ ମୋ ଘରେ ମା ପୁଅ 2 ଜଣ ରହିଲେ। ତ ତାପରେ ମୁଁ ଏରିଆରୁ ଫେରିଲା ପରେ ଲାଷ୍ଟ ଦିନ ତାକୁ ସନ୍ଧ୍ୟାବେଳେ ଦେଖା ହେଲା। ମୁଁ କହିଲି ଆଉ ଗୋଟେ ଦିନ ରାତି ରହିଯାଉଛି, କାଲି ସକାଳୁ ପଳେଇବ, ହେଲା କଥା। ସୋ ସେଇଦିନ ମୁଁ ତାର କାଗଜପତ୍ର ସବୁ ଦେଖିଲି, ଜାଣିଲି ଏବଂ ସୁପରିଟେଣ୍ଡେଣ୍ଟ ସାଙ୍ଗରେ କଥାବାର୍ତ୍ତା କରାଇଲି। କଟକର MLA ଯେଉଁ ସୌଭିକ ବିଶ୍ୱାଳ, ତାକୁ ମଧ୍ୟ ଫୋନ୍ କଲି, ସିଏ ବି ସେ କଥାବାର୍ତ୍ତା ହେଲା, ସେ ନିଜେ ଗଲା, ସୁପରିଟେଣ୍ଡେଣ୍ଟ କଥାବାର୍ତ୍ତା କରାଇଲା, ସେମାନେ ଶୁଣିଲେ ବି, ମା ପୁଅ 2 ଜଣ ଶୁଣିଲେ ଏବଂ ସମୟ ମୁଁ ତାଙ୍କୁ ଦେଲି ଆଉ 3 ମାସ ପରେ ତୁ ଆ, ଯେହେତୁ ଏଇଟା କୋଭିଡ଼ ଟାଇମ୍ଟା, ସର୍ଜରୀ ହେଉନି, SCB medical ବନ୍ଦ କରିଦେଇଛି, ତ ଗୋଡ଼ କଥା ଦେହ ତ ସିରିୟସ୍ ଜିନିଷ ଏତେ ନୁହଁ, ତ ଆରାମସେ ଆମେ ଏତେ ଦିନ ରହିଲୁ ନା, 3 ମାସ ରହିଯା ଏବଂ 3 ମାସ ପରେ ଆସେ, ଏତିକି ହେଲା କଥାବାର୍ତ୍ତା। ତାପରେ ସେ ଆସିନି କି ମୋତେ ମନେ ପକେଇନି ନା, ସେ ଏଭଳି ବାଇଟ୍ କେବେ ଦେଇନଥିବ, କାରଣ ଯେଉଁଟା ସତ୍ୟତା ନାହିଁ ତା ଦେହରେ ବାଇଟ୍ ଦେବ କେମିତି? ଆଉ ଦ୍ୱିତୀୟ କଥା ହେଲା, ସିଏ ଆଉ ମୁଁ ଆପଣଙ୍କୁ କହିଲି, ସିଏ ଆଉ ତା ମା 2 ଜଣ ଆସିଥିଲେ। ଆପଣ କ'ଣ ବାଇଟ୍ ଦେଇଥିବ? 1500 ଟଙ୍କା କିଏ କିଏ ଦେଇ ପଠାଏ? ପଚାରି ମୁଁ କେତେ ଟଙ୍କା ଦେଇଥିଲି, 1500 ଟଙ୍କା ଦେଇଥିଲେ, ପ୍ରମାଣ ଦେବେ କି? ତା ମାଆକୁ ପଚାରିଲେ ଟିକେ, ଏଇଟା ମିଛ କଥା। 1500 ଟଙ୍କା କିଏ କେମିତି ଦେବ? ଆଉ ଦ୍ୱିତୀୟ କଥା ଯେଉଁଟା ନାଇଁ, କିଏ କ'ଣ କହିଲା ସେ କଥାରେ, ମୁଁ ଆପଣଙ୍କୁ ଯେଉଁଟା କହୁଛି, ଆପଣ ଦେଖନ୍ତୁ, you are the best ଜଜ୍, ଆପଣ ନିଜେ ଚିନ୍ତା କରିପାରିବେ ଠିକ୍ କେଉଁଟା ଭୁଲ କେଉଁଟା। ଜଣେ ଆସିବ ଏଠିକି ଯେତେବେଳେ ମା ପୁଅ 3 ଦିନ ଆସି ରହିବେ, ସେ ଆସିଥିଲେ କେତେବେଳେ ଏମ୍ସରୁ ତାକୁ ବାହାର କରିଦେଲେ। ଏମ୍ସରୁ କହିଲେ ଆମେ ଟ୍ରିଟମେଣ୍ଟ ହେଇପାରିବନି, SCB medical ଯାଅ। ସେ ସମୟରେ ଆସିଥିଲା, 3 ଦିନ ରହିଥିଲା। ତାକୁ ମୁଁ କେବେ ଏଇଟା କେବେ ସମ୍ଭବ ଯେ 1500 ଟଙ୍କା ଦେଇ ପଠେଇବି? ଆଉ ଦ୍ୱିତୀୟ କଥା ହେଲା କ'ଣ ନା, ସିଏ 4-5 ଥର ଯେଉଁ କହିଲେ ଆଟେମ୍ପ ନେଇଥିଲା ମୋତେ ଦେଖା କରିବା ପାଇଁ, ଏଇଟା ସମ୍ପୂର୍ଣ୍ଣ ଭୁଲ କଥା। ଆଟେମ୍ପ ମୋର ତ କାମ ହେଉଛି ଲୋକଙ୍କ ସେବା କରିବା, ଲୋକଙ୍କ ସହ ଦେଖା କରିବା, ତ ଆସିଲେ ମୁଁ କେମିତି କରିବି?